ବାହାରୁନି, ଦାନ୍ତ ଚିପି ଚିପିକି କଥା କହୁଛୁ, କଣ କହୁଛି ମୋ କାନରେ ବି ଶୁଭୁନି। ମତେ ଲାଗୁନି ଏ କାମ ତୋ ଦ୍ୱାରା ହେଇପାରିବ ବୋଲି। କଣ ପାରିବୁ ତ?
ମା, ମିଛ କହି ଜଣଙ୍କଠୁ କାମ ଆଦାୟ କରିବାଟା କଣ ଭଲ କଥା?
ଏଠିକି ଆମା, ତତେ ବୁଝେଇ ଦଉଛି। ବୋହୂ, ଯୋଉ ମିଛ କହିବା ଦ୍ୱାରା ନିଜର ଲାଭ ହୁଏ, ଅନ୍ୟର କ୍ଷତି ହୁଏନି, ସେ ମିଛକୁ ମିଛ କୁହନ୍ତିନି। ତା ଛଡ଼ା ତୁ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ମିଛ ତ କହିବାକୁ ଯାଉନୁ।
ମୁଁ ପାରିବି ମା, ନିଶ୍ଚୟ ପାରିବି। ଚେଷ୍ଟା କଲେ ସଫଳ ହେଇପାରେ କିମ୍ବା ଅସଫଳ ହେଇପାରେ, କିନ୍ତୁ ଚେଷ୍ଟା ଯଦି ନ କରେ ତାହେଲେ ଅସଫଳ ହେବା ସୁନିଶ୍ଚିତ। ତେଣୁ ମୁଁ ଚେଷ୍ଟା ନ କରି ହାରିଯିବାକୁ ଚାହେଁନି।
ବୋଉ, ତୁ ଭାଉଜଙ୍କୁ ମିଛ କଥା କାହିଁ କହିଲୁ? ତୋ ପାଇଁ ମତେ ବି ତାକୁ ମିଛ କହିବାକୁ ପଡିଲା।
ଆରେ ତୁ ଯଦି ମୋ ହଁ ରେ ହଁ ମିଶେଇ ନଥାନ୍ତୁ ତାହେଲେ ମୋର ପ୍ଲାନ୍ ଫେଲ ମାରି ଯାଇଥାନ୍ତା।
ପ୍ଲାନ୍? ସେଇଟା ପୁଣି କଣ?
ମୁଁ ତାକୁ ମିଛ କହି ସତ୍ୟର ସମ୍ମୁଖୀନ ହେବାକୁ ସାହସ ଯୋଗାଉଥିଲି। ମୋ କଥା ଶୁଣି ବୋହୂର ବିଶ୍ୱାସ ହେଇଗଲା ଯେ ଯଦି ସେ ଅନ୍ତରାର ପ୍ରଶଂସା କରି ତା ମନଟାକୁ ଜିତି ନିଏ, ତାହେଲେ ସେ ଅନ୍ତରାଠୁ କାମ ଆଦାୟ କରିପାରିବ। ବେଳେ ବେଳେ ଛୋଟ ଛୋଟ ମିଛ ବଡ ବଡ କାମ କରେଇ ନିଏ। ଏବେ ତୁ ଦେଖିବୁ ମୋ ପିଲାନ କେମିତି ସକ୍ସେସ ହଉଛି, ଦେଖ ତୁ।
ଅନ୍ତରା।
ଆରେ ଶାଶୁମା, ତମେ ଏଠି କଣ କରୁଛ? ମୁଁ ପରା କହିଲି ଯେ ଖାଇସାରିଲା ପରେ ପଢାପଢି କରିବା ବୋଲି।
ଅନ୍ତରା, ମୁଁ ଏଠିକି ପାଠ ପଢିବାକୁ ଆସିନି, ମୁଁ ଗୋଟେ ଅଲଗା କାରଣ ପାଇଁ ଆସିଥିଲି।
ଅଲଗା କାରଣ? କି କାରଣ?
ଚିନ୍ତା କରିବାର କିଛି କାରଣ ନାହିଁ, ବରଂ ମୁଁ ତମ କାମ ହାଲକା କରିବାକୁ ଆସିଥିଲି।
ସତରେ?
ହଁ। ଦେଖ, ମୁଁ ବହୁତ ଚିନ୍ତା କଲି, ତାପରେ ମୁଁ ଠିକ କଲି ମୁଁ ତମ ପାଖରେ ପାଠ ପଢିବିନି।
କେତେ ବଢିଆ ଚିନ୍ତା ତମେ କରିଛ ଶାଶୁମା। ହେଲେ ତମେ ମୋ ପାଖେ କାହିଁ ପଢିବନି?
ମୁଁ ଏ ଘରକୁ ଆସିଲା ଦିନଠୁ ଦେଖୁଛି ତମେ ଏ ଘରର ସବୁ କାମ କରୁଛ, ଆଉ ସବୁଠୁ ବେଶୀ ତମେ ହିଁ ଖଟୁଛ। ସେଥିପାଇଁ ମୁଁ ଠିକ କଲି ଯେ ମୁଁ ରିୟା ପାଖରେ ପଢିବି, ତମକୁ ଆଉ କଷ୍ଟ ଦେବିନି।
ମୁଁ ତ ଧନ୍ୟ ହେଇଗଲି ଶାଶୁମା। ଚାହୁ ଏତେ ଦିନ ପରେ ତମେ ମୋ କଷ୍ଟକୁ ଅନୁଭବ କରିପାରୁଛ, ମୋ କଷ୍ଟକୁ ଦେଖିପାରିଛ। ଆଜି ଯାଏ ଏ ଘରେ ମତେ ଆହା ପଦେ ବି କେହି କହିନାହାନ୍ତି, କେହି ମୋ କଷ୍ଟ ଦେଖିପାରିନାହାନ୍ତି। ଶାଶୁମା, ତମେ ସାନ ହେଲେ କଣ ହେଲା, ତମ ଭିତରେ ବି ମାର ହୃଦୟଟେ ଅଛି।
ହଉ ଅନ୍ତରା, ତମେ କାମ କର, ମୁଁ ଏବେ ଆସୁଛି।
ଆରେ ଶାଶୁମା ରୁହ ନା, ଟିକେ କଥାବାର୍ତ୍ତା କରିବା।
ମୁଁ ରହିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ତମେ ମତେ ଆଗ କୁହ, ତମେ ଏତେ ସୁନ୍ଦର କେମିତି ଦେଖାଯାଉଛ?
ଶାଶୁମା, କଣ ଯେ ତମେ କହୁଛ?
ମୁଁ ସତ କହୁଛି ଅନ୍ତରା, ତମକୁ ଆଉ ରିୟାକୁ ଏକାଠି ଛିଡା କଲେ ତମେ ରିୟାର ମା ନୁହଁ, ତାର ବଡ ଭଉଣୀ ଭଳିଆ ଦେଖାଯିବ।
ଓ ମାଇ ଗଡ୍, ଶାଶୁମା କଣ ତମେ କହୁଛ? ମୁଁ ତ ଆଜି ଯାଏ ନିଜେ ବି ଜାଣିନଥିଲି ଯେ ମୁଁ ଏତେ ସୁନ୍ଦର ଦେଖାଯାଉଛି ବୋଲି।
ମୁଁ ଏବେ ଆସୁଛି ଅନ୍ତରା।
ଆରେ ଆରେ ରୁହ ରୁହ ଶାଶୁମା, ଚା ପିଇକି ଯାଅ, ମୁଁ ସାଙ୍ଗେ ସାଙ୍ଗେ ଚା ବନେଇ ଦଉଛି। ଯିବ ତ, କଣ ଅସୁବିଧା ଅଛି? ନିଅ। ନିଅ ଶାଶୁମା।
ଚାହା ତ ମୁଁ ନିଶ୍ଚୟ ପିଇବି, କିନ୍ତୁ ତମେ ମତେ ଆଗ କହିଲ ତମ ସୌନ୍ଦର୍ଯ୍ୟର ରହସ୍ୟ କଣ?
ତମେ କ'ଣ ଖାଉଛ, ମୁହଁରେ କ'ଣ ଲଗଉଛ, ନିଜର ବୟସ କମେଇବା ପାଇଁ ତମେ କ'ଣ କରୁଛ?
ୟୋଗା ଶାଶୁମା, ୟୋଗା। ମୁଁ ୟୋଗା କରି କରି ଫିଟ୍ ରହିଛି।
ଓହୋ, ମୁଁ ଏବେ ବୁଝିଲି। ଆଚ୍ଛା, ଏ ଘରେ ତ ସମସ୍ତେ କଥା ହଉଛନ୍ତି, କିନ୍ତୁ ତମର କଥା ହବା ଶୈଳୀ, ଚାଲିବା, ବସିବା, ଖାଇବା ଏସବୁ ଏତେ ନିଆରା କେମିତି?
ଶାଶୁମା, ମୁଁ ଇଂଲିଶ ମିଡିୟମରେ ପାଠ ପଢିଛି। ମୁଁ ପିଲାଦିନୁ ସ୍ମାର୍ଟ। ତା ଛଡ଼ା ଚାଲି ଚଳଣ, ଆଚାର ବ୍ୟବହାର ଏସବୁଥିରେ ଆଧୁନିକତାର ଶୈଳୀ ନ ରହିଲେ ଦେଖିବାକୁ କି ଶୁଣିବାକୁ ଭଲ ଲାଗେନି। ରିୟାକୁ ଦେଖୁନ, ସେ କେତେ ସ୍ମାର୍ଟ। ମୋ ଗାଇଡାନ୍ସରେ ମୁଁ ତାକୁ ବଡ଼ କରିଛି।
ସତରେ ତମ ଦେଖା ଚାହାଁରେ ଯିଏ ବଢିବ ତା ଭାଗ୍ୟ ପୁରା ବଦଳିଯିବ। କିନ୍ତୁ ମୁଁ ହତଭାଗିନୀଟା, ମୋର ସେ ସୌଭାଗ୍ୟ କାହିଁ?
ଆରେ ନାଇଁ ନାଇଁ ଶାଶୁମା, ମୁଁ ତ ତମକୁ ଆରାମରେ ଏସବୁ ଶିଖେଇଦେବି।
ନାଇଁ ଅନ୍ତରା, ତମେ କାହିଁକି କଷ୍ଟ କରିବ?
ଆରେ ନାଇଁ ନାଇଁ ଶାଶୁମା, ମୁଁ ତମକୁ ବଢିଆରେ ଶିଖେଇବି। ଦେଖିବ, କିଛି ଦିନ ପରେ ତମେ ଯେତେବେଳେ ମିରରରେ ନିଜକୁ ଦେଖିବ, ତମେ ନିଜକୁ ଚିହ୍ନି ବି ପାରିବନି।
ନାଇଁ ଥାଉ ଅନ୍ତରା, ତମେ।
ଆରେ ନାଇଁ, ମୁଁ ତମକୁ ଏବେଠୁ ଶିଖେଇବି। ଚାଲ ଚାଲ ମୋ ସାଙ୍ଗେ।
ଏ ଅଜୟ ବିଜୁକୁ ପାରି ହବନି, ସବୁବେଳେ ପିଲା ଦିଟା ବଡ ଦୁଷ୍ଟ ହେଲେ।
ମନୀଷା, ମତେ ଡାଡିଙ୍କ ଷ୍ଟଡି ରୁମର ଚାବିଟା ଦିଅ।
ଡ୍ୟାଡିଙ୍କ ଷ୍ଟଡି ରୁମ୍ ଚାବି ତମେ କଣ କରିବ?
ସେ ରୁମରେ ମୋର ଗୋଟେ କାମ ଅଛି।
ଡ୍ୟାଡିଙ୍କୁ ନ ପଚାରିକି ତାଙ୍କ ଷ୍ଟଡି ରୁମ୍ ଚାବି ମୁଁ ତମକୁ ଦେବିନି।
ତମେ ଜାଣିବାକୁ ଚାହୁଁଛ ତ? ତାହେଲେ ଶୁଣ, ଗୋଟେ କଥା ମନେ ରଖ, ଏ ବିଷୟରେ ଯେମିତି କେହି ନ ଜାଣନ୍ତି।
କହିବିନି, କୁହ।
ମନୀଷା, ମୁଁ ଏମିତି ଗୋଟେ ପ୍ରୁଫ୍ ଖୋଜୁଛି ଯୋଉ ପ୍ରୁଫ୍ ସାହାଯ୍ୟରେ ମୁଁ ମିଲକୁ ଆରାମରେ ଗୋଟେ ଦିନ ଏ ଘରୁ ବାହାର କରିଦେବି। କାହିଁକିନା ମୁଁ ଭଲ ଭାବରେ ଜାଣି ସାରିଲାଣି ମିଲି ଆଦୌ ଠିକ୍ ଝିଅ ନୁହେଁ। ସେ କୌଣସି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛି।
ତମେ ଯାହା କହୁଛ ସେ କଥା ଠିକ, କିନ୍ତୁ ତମେ ଯୋଉ ଉପାୟ ତିଆରି କରୁଛ ସେ ଉପାୟ ଠିକ ନୁହଁ। ମତେ କାହିଁକି ଏସବୁ ଠିକ ଲାଗୁନି। ମୁଁ ତମକୁ ଏମିତି କରିବାକୁ ଦେବିନି, କାହିଁକି ନା ଏସବୁ ଅନ୍ୟାୟ।
ମନୀଷା, ତମେ ଭୁଲି ଯାଉଛ ଏ କିଛି ଦିନ ତଳେ ମିଲି ତମ ସହିତ କଣ କରିଥିଲା। ସମସ୍ତଙ୍କ ସାମ୍ନାରେ ତମକୁ ଅପମାନ ଦେଇଥିଲା। ମୁଁ କଦାପି ସହିପାରିବିନି ମୋ ଆଗରେ ମୋ ସ୍ତ୍ରୀକି ଅପମାନ ଦଉ। ଏଇଟା ହିଁ ଠିକ ସମୟ ତମ ସେଲ୍ଫ ରେସ୍ପେକ୍ଟକୁ ବଞ୍ଚେଇବା ପାଇଁ। ଓ ତମେ ଯଦି ମୋ କଥା ଶୁଣିବନି, ତାହେଲେ ମୁଁ ତମ ପାଇଁ କିଛି କରିପାରିବିନି।
ତମେ ଯାହା କହୁଛ ସେ କଥା ଠିକ ଯେ, କିନ୍ତୁ
କିନ୍ତୁ ପୁଣି କଣ? ତମେ କଣ ଚାହୁଁନ ଏ ଘରୁ ମିଲି ବାହାର ଯାଉ ବୋଲି? ତମେ କଣ ଚାହୁଁନ ତମ ଅପମାନ ବଦଲା ନେବା ପାଇଁ?
ମୁଁ ବି ଚାହେଁ ମିଲି ଏ ଘରୁ ବାହାରି ଯାଉ। ମୁଁ ବି ଚାହେଁ ମୋ ଅପମାନର ମୁଁ କେମିତି ବଦଲା ନେବି। ମୁଁ ତମକୁ ସାହାଯ୍ୟ କରିବି। ଡାଡିଙ୍କ ଷ୍ଟଡି ରୁମ୍ର ଚାବି ମୁଁ ତମକୁ ଦେବି, କିନ୍ତୁ ଗୋଟେ କଣ୍ଡିସନ, ଯେମିତି ବି ହଉ ମିଲି ଏ ଘରୁ ବାହାରିବା ଦରକାର। ନିଅ।
ମନୀଷା, ଏତେ ସମୟ ପରେ ତମେ ଗୋଟେ ଠିକ ଡିସିସନ ନେଇଛ।
ମିଲି ମ୍ୟାଡାମ ଗଲେ କୁଆଡ଼େ? କୋଉଠି ଦେଖାଯାଉନାହାନ୍ତି ତ? ଏ ଗିଫ୍ଟଟା ତାଙ୍କୁ କେମିତି ଦେବି?
ଜେଜି, କଣ ପାଇଁ ଏଠି କେହି ଦେଖାଯାଉନାହାନ୍ତି? ସମସ୍ତେ ଗଲେ କୁଆଡେ?
ଯିବେ ଆଉ କୁଆଡେ, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ମନୀଷା ରୋଷେଇ କରୁଛି ଆଉ ଅନ୍ତରା ମିଲିକୁ ପାଠ ପଢଉଛି।
ମିଲି ମ୍ୟାଡାମକୁ ଡିଷ୍ଟର୍ବ କରିବା ଠିକ୍ ହବନି। Let her finish her lessons first. ତାପରେ ଏ ଗିଫ୍ଟ ମୁଁ ତାଙ୍କୁ ଦେଇଦେବି।
ଆଚ୍ଛା ଜେଜେ, ମୁଁ ଟିକେ ଷ୍ଟଡି ରୁମରେ ଯାଇକି ମୋର ପେପର ୱାର୍କ ଗୁଡା ସାରି ଦଉଛି।
ହଉ ଯା ବାପା, ଯା।
ଆସୁଛି।
ଯା ବାବା ଯା।
ପୁରା ଷ୍ଟଡି ରୁମଟା ଖୋଜି ସାରିଲାଣି, ମତେ କିଛି କ୍ଲୁ ମିଳୁନି। ମତେ ଲାଗୁଛି ତାଙ୍କ ରୁମ୍ ଖୋଜିବାକୁ ପଡ଼ିବ। ସେଇଠି ଖୋଜିଲେ ନିଶ୍ଚୟ କିଛି ମତେ କ୍ଲୁ ମିଳିବ, ନିଶ୍ଚୟ। ଏ ରୁମକୁ କିଏ ଆସିବା ପୂର୍ବରୁ ମତେ ଏ ରୁମରୁ ଯିବାକୁ ପଡ଼ିବ।
ଆପଣ ଏଠି କଣ କରୁଛନ୍ତି?
ନାଇଁ, କଥା କଣ କି, ଆକ୍ଚୁଆଲି ମୁଁ ମନୀଷାକୁ ଖୋଜୁଥିଲି। ମନୀଷାର ଡ୍ୟୁଟି ହେଉଛି ଏ ଷ୍ଟଡି ରୁମକୁ ସଫା କରିବା। ମୁଁ ଆସୁଛି।
ମିଲି ମ୍ୟାଡାମ ଏ ଗିଫ୍ଟକୁ ନେଇ କିଛି ଭାବିବେନି ତ?
ଧନ୍ୟବାଦ।
ଆଜି ବହୁତ ଖୁସି ଥିଲା ପରି ଜଣା ପଡୁଛନ୍ତି, କିଛି ଖାସ କଥା?
ଜାଣିଛ, ଆଜି ପ୍ରଥମ ଥର ପାଇଁ ମୁଁ ମୋ ବୋହୂ ଅନ୍ତରାର ହୃଦୟ ଜିତିପାରି ତାଠୁ କାମ ହାସଲ କରିପାରିଛି।
ୱାଓ, I mean, ବହୁତ ବହୁତ ବଧେଇ ତମକୁ ତମର ପ୍ରଥମ ବିଜୟ ପାଇଁ।
ଧନ୍ୟବାଦ।
ହଁ, ମୁଁ ଆଜି ତମ ପାଇଁ କିଛି ଆଣିଛି। ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଓକେ? ଏଇଟା ତମ ପାଇଁ। ଆରେ, ଏଇଟା ଆଉ କିଛି ନୁହଁ, ଗୁଡ୍ ଲକ୍ ଗିଫ୍ଟ। ଆଗ ଏଇଟା ଖୋଲିକି ଦେଖ, ତାପରେ ଭାବିବ ଏଇଟା ନବ ନା ନାହିଁ। ନିଅ, ନିଅ ନା ପ୍ଲିଜ।
ମୁଁ ଏଇଟାକୁ ନେଇ କ'ଣ କରିବି? ଏଥିରେ କାହା ଫଟୋ ଲଗେଇବି?
ତମ ଫଟୋ। I mean, ବ୍ୟବସାୟରେ ଯେତେବେଳେ ତମେ ନାଁ କରିବ ଆଉ ତମକୁ ସେଥିପାଇଁ ପୁରସ୍କାର ମିଳିବ, ସେତେବେଳେ ତମେ ତମର ଫଟୋ ଏଇ ଫ୍ରେମରେ ଲଗେଇଦବ।
କିନ୍ତୁ ୟାକୁ ମୁଁ କେତେ ଦିନ ଏମିତି ସାଇତି ରଖିଥିବି?
ଯେ ପର୍ଯ୍ୟନ୍ତ ତମକୁ ପୁରସ୍କୃତ ନ କରାଯାଇଛି। ହଁ, ସେ ପର୍ଯ୍ୟନ୍ତ ଭାବିବନି କି ଏଇଟା ଖାଲି ଫ୍ରେମ୍ ବୋଲି, ବରଂ ଭାବିବ କି ଏଇଟା ତମର ସ୍ୱପ୍ନ। ସବୁଦିନ ନିଜର ନଜର ୟା ଉପରେ ଟିକେ ପକେଇ ଦଉଥିବ, ଆଉ ଏଇ ଫ୍ରେମ୍ ତମକୁ ମନେ ପକେଇ ଦବ କି ତମର ଲକ୍ଷ୍ୟ କଣ।
ତମର ଏ ଉପହାର ମୁଁ ନିଶ୍ଚୟ ମୋ ପାଖରେ ରଖିବି। ୟାକୁ ଦେଖିଲେ ଏମିତି ଲାଗୁଛି ଯେମିତି ୟା ଦେହରେ କିଛି ନାହିଁ, କିନ୍ତୁ ଏଥିରେ ବହୁତ କିଛି ଅଛି। ଏଇଟା ଯଦି କାହାକୁ ମିଳିଯାଏ ନା, ତା ଭାଗ୍ୟ ପୁରା ବଦଳିଯିବ। ଏମିତି ଗୋଟେ ଉପହାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
You most welcome.
ମୁଁ ଏବେ ଆସୁଛି।
ଓକେ.
ଲିପି, ଦେଖିଲୁ ଏ ଡ୍ରେସଟା କ୍ୟୁଟ୍ ହେଇନି? ହଁ, ଠିକ ଅଛି, ଚଳିବ। Okay, just wait. ଦେଖ, ଏଇ ଡ୍ରେସଟା ମତେ ମୋ ବାପା ବର୍ଥଡେରେ ଗିଫ୍ଟ କରିଥିଲେ। ବଢିଆ ହେଇଛି ନା? ହଁ, ଠିକ ଅଛି, କିନ୍ତୁ ଜାଣିଛୁ, ଏକ୍ଜାକ୍ଟ ଏଇ ଡ୍ରେସ୍ ମୋ ପାଖରେ ଥିଲା। ମୁଁ ଜଷ୍ଟ ଥରେ ପିନ୍ଧିଛି, ୱାନ୍ସ। ତାପରେ ମୁଁ ମୋ ସର୍ଭେଣ୍ଟକୁ ଦେଇଦେଲି। ଓକେ, ଜଷ୍ଟ ୱେଟ୍। ଦେଖ, ଏଇ ଡ୍ରେସଟା, pink colour dress. Wow, oh my God, pink! I just hate pink. Oh Riya, ବହୁତ ଦିନ ପରେ ତୋ ସହିତ ଦେଖା ହେଇଛି। ଅବଶ୍ୟ ମୁଁ ଆଗରୁ ହିଁ ପ୍ଲାନ୍ କରିଥିଲି ଏଥର ସମର ଭେକେସନରେ ତୋ ପାଖକୁ ଆସିବି ବୋଲି।
ଭଲ ହେଲା ତୁ ଆସିଗଲୁ। ଆମେ ବହୁତ ସାରା ଗପିବା, ନୂଆ ନୂଆ ଫିଲ୍ମ ଦେଖିବା ଆଉ ଢେର ସାରା ଏନ୍ଜୟ କରିବା। ଓକେ?
ଆଚ୍ଛା, ହଉ, ଠିକ ଅଛି। କିନ୍ତୁ ତୋ ପାଖରେ କାର ଅଛି ତ?
କାର? କାର ପାଇଁ କାହିଁ ବ୍ୟସ୍ତ ହଉଛୁ? ଏଠି କାର ଅଭାବ ନାହିଁ।
ତୁ ଜାଣିଛୁ, ଏଥର ମୋ ଡାଡି ମତେ ଗୋଟେ କାର ଗିଫ୍ଟ କରିଥିଲେ। ଓହ, it's just Assam. ତୁ ସେଟା ଦେଖିଲେ ନା ପୁରା ଲୋଭେଇ ଯିବୁ।
ରିୟା, ପାଠ ପଢା ଆରମ୍ଭ କରିବା? ରିୟା, ମୁଁ ଜାଣିନଥିଲି ତମେ ବ୍ୟସ୍ତ ଥିଲ ବୋଲି। ମୁଁ ଯାଉଛି, ପରେ ଆସିବି।
Who's that Gawar?
Why you hussing?
Hussing? ବାह, ବଢିଆ ଇଂଲିଶ କହୁଛ ତ। ରିୟା, ଏ ନମୁନାଟା କିଏ?
Actually, Lipi, she is a mad girl. Just ignore her.
ଏ ପାଗଳି, ଯା ମୋ ପାଇଁ ପାଣି ଗ୍ଲାସଟେ ନେଇକି ଆସିବୁ।
Actually, Lipi, please don't say like that. ତୁ
ଯେମିତି ଭାବୁଛୁ ସେ ସେମିତି ନୁହଁ। ତାକୁ ଆମ ଘରେ ସମସ୍ତେ ଲାଇକ୍ କରନ୍ତି। She is our housemaid. Don't call her Namuna. She will feel bad. She is our housemaid. ତାକୁ ଜେଜେ ଗାଁରୁ ନେଇକି ଆସିଛନ୍ତି। ମିଲି, ତମକୁ ଗୋଟେ କଥା କହିବି, ଖରାପ ଭାବିବନି ତ?
ଏଥିରେ ଖରାପ ଭାବିବାରେ କ'ଣ ଅଛି? କୁହ, କ'ଣ କହିବାକୁ ଚାହୁଁଛ?
ଆକ୍ଚୁଆଲି ମୋ ପାଇଁ ଆଉ ମୋ ସାଙ୍ଗ ଲିପି ପାଇଁ ତମେ ଯଦି ଟିକେ ଚା ଜଳଖିଆ ନେଇ ଆସିଥାନ୍ତ ଭଲ ହେଇଥାନ୍ତା। ମୁଁ ଯାଉଥିଲି, କିନ୍ତୁ ସିଏ ବହୁତ ଦିନ ପରେ ଆସିଛି ତ ତାକୁ ଖରାପ ଲାଗିବ।
ତମେ ଜମା ଚିନ୍ତା କରନି, ତମେ ଦି ଜଣ ବସି କଥା ହୁଅ, ମୁଁ ଏଇ ଗଲି ଆଉ ଆସିଲି।
Thank you.
Riya, you know what? ତୋ ଜେଜେ ବହୁତ ବଡ଼ ମିଷ୍ଟେକ୍ କରିଛନ୍ତି ଏ ଅଳିଆଟାକୁ ଭିଲେଜରୁ ଆଣିକି। ଚାକରାଣୀ ଯଦି ଏଜୁକେଟେଡ୍ ହୁଏ, ସେଇଥିରୁ ଘରର ଷ୍ଟାଟସ୍ ଜଣା ପଡେ। ତାଙ୍କୁ କିଛି କହିବା ଆଗରୁ ହିଁ ସେମାନେ ସବୁ ଆରେଞ୍ଜମେଣ୍ଟ କରିଦିଅନ୍ତି। ଆକୁ ଜଲ୍ଦି ଏଠୁ ବିଦାୟ କର, ନହେଲେ ତମ ଘର ଲୋକଙ୍କୁ ଏମ୍ବାରେସ୍ ହେବାକୁ ପଡିବ। ଓହୋ, ତମ ମେଡ୍ ସର୍ଭେଣ୍ଟକୁ କିନ୍ତୁ ମାନିବାକୁ ପଡିବ। ତାକୁ ଏତେ କଥା ଶୁଣେଇଲା ପରେ ବି ସେ କେତେ ଭଲସେ କୋଅପରେଟ୍ କରୁଛି।